ଭଗବାନ କିଏ? 33 କୋଟି ଦେବତା ଦେବୀ ଅଛନ୍ତି, କାହାକୁ ବିଶ୍ୱାସ କରିବା କଥା? ଅଚ୍ୟୁତಂ କେଶବಂ ରାମ ନାରାୟଣ କୃଷ୍ଣ ଦାମୋଦର ବାସୁଦେବಂ ହରେ ଶ୍ରୀଧର ମାଧବଂ ଗୋପିକା ବଲ୍ଲଭಂ ଜାନକୀ ନାୟକ ରାମଚନ୍ଦ୍ର ଭଜେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ସମସ୍ତ ସଂସାରବାସୀଙ୍କୁ ମୋର ନମସ୍କାର, ଜୁହାର। କାଲି ଗୋଟେ ଭାଇଟେ କମେଣ୍ଟ କରିଥିଲେ କି ଭଗବାନ କିଏ, କାହାକୁ ବିଶ୍ୱାସ କରିବା କଥା। ଦେଖ, ଗୋଟେ କମେଣ୍ଟରେ ପୁରା ଡିଟେଲ୍ସରେ ତ ମୁଁ କହିପାରିବିନି, ସେଥିଲାଗି ଖାସ୍ କରିକି ଏ ଭିଡ଼ିଓଟି ମୁଁ ବନେଇଛି। ଭଗବାନ କହିଲେ ସୂର୍ଯ୍ୟ ଆଉ ଚନ୍ଦ୍ରକୁ ଆମେ ବୁଝିବା, ଯାହାକୁ ଆମେ କେବେ ଧରିପାରିବାନି, କିନ୍ତୁ ଦୂରରୁ ଆମେ ଦେଖିପାରୁଛେ। ଆଉ ସଂସାରରେ ତାଙ୍କର ନୀତି ନିୟମ ସେ ପାଳନ କରୁଛନ୍ତି। ସେ ମନେ ପକାଇ ଦେଉଛନ୍ତି କି ସଂସାରରେ ଜନ୍ମ ନେଇଥିବା ପ୍ରତ୍ୟେକ ପ୍ରାଣୀର କର୍ତ୍ତବ୍ୟ କ'ଣ, କେଉଁ ଟାଇମ୍ରେ କର୍ତ୍ତବ୍ୟ କରିବା କଥା ଆଉ କେଉଁ ଟାଇମ୍ରେ ବିଶ୍ରାମ ନେବା କଥା। ଭଗବାନଙ୍କୁ ଆମେ ଦେଖିନେ, ଜାଣିନେ, କିନ୍ତୁ ଦୁଇ ଜଣଙ୍କୁ ତ ଆମେ ସଂସାରରେ ଦେଖିଛେ ନା, ଯେଉଁଟା ହେଉଛନ୍ତି ସୂର୍ଯ୍ୟ ଆଉ ଚନ୍ଦ୍ର। ଭଗବାନ ସିଏ ଯାହାର କେବେ ମୃତ୍ୟୁ ହୁଏ ନାହିଁ। ଭଗବାନ ସିଏ ଯିଏ ନିସ୍ୱାର୍ଥ ଭାବରେ ତାଙ୍କର ନିୟମ ପାଳନ କରନ୍ତି। ଆଉ ଭଗବାନ ହେଉଛନ୍ତି ସିଏ ଯିଏକି ସଂସାରର ସୃଷ୍ଟିକର୍ତ୍ତା। ସୂର୍ଯ୍ୟ ଆଉ ଚନ୍ଦ୍ର ଏମାନଙ୍କୁ କେବେ ଆମେ ଧରିପାରିବାନି ଚାହିଁଲେ ବି, ଏମାନଙ୍କୁ ଆମେ ଦୂରରୁ ଆମେ ଦେଖୁଛେ। ଆଉ ସେମାନଙ୍କର କାମ କ'ଣ? ଉଦୟ ହେବା, ଅସ୍ତ ହେବା। ତାଙ୍କ ଉପରେ ଆମର ବିଶ୍ୱାସ ଅଛି, ଯଦି ଆଜି ସୂର୍ଯ୍ୟ ଅସ୍ତ ହେଉଛନ୍ତି ତ କାଲି ନିଶ୍ଚୟ ସୂର୍ଯ୍ୟ ଉଦୟ ହେବେ, କାହିଁକିନା ସେ ବିଶ୍ୱାସଟା ଆମର ଅଛି ତାଙ୍କ ଉପରେ। ଆଉ ସେ ବିଶ୍ୱାସ ସେମାନେ କେବେ ବି ଭାଙ୍ଗି ନାହାନ୍ତି। ସୂର୍ଯ୍ୟଙ୍କୁ କେବେ ଦେଖିଛ ମୃତ୍ୟୁ କରିବାଟା? ଚନ୍ଦ୍ରକୁ କେବେ ଦେଖିଛ ମୃତ୍ୟୁ କରିବାଟା? ତାଙ୍କ ସାମ୍ନାରେ ସଂସାରରେ ଜନ୍ମ ନେଇଥିବା ପ୍ରତ୍ୟେକ ପ୍ରାଣୀର ମୃତ୍ୟୁ ହେଉଛି, କିନ୍ତୁ ସେମାନେ ତ ମୃତ୍ୟୁ କରୁନାହାନ୍ତି। ସେମାନେ ସେ ଗୋଟେ ଜାଗାରେ ହିଁ ଅଛନ୍ତି ଆଉ ତାଙ୍କର ନିୟମ ପ୍ରତିଦିନ ସେ ପାଳନ କରୁଛନ୍ତି। ସେ ଏଇଟା ମନେ ପକାଇ ଦଉ, ଯେତେବେଳେ ଉଦୟ ହେଉଛନ୍ତି ଏଇ ଜିନିଷ ମନେ ପକାଇ ଦେଉଛନ୍ତି କି ସଂସାରରେ ଜନ୍ମ ନେଇଥିବା ପ୍ରତ୍ୟେକ ପ୍ରାଣୀର କର୍ତ୍ତବ୍ୟ କ'ଣ। ତମ କର୍ତ୍ତବ୍ୟ ଆରମ୍ଭ ହୋଇଯାଇଛି, କର୍ତ୍ତବ୍ୟ କରିବା ଆରମ୍ଭ କର। ଯେତେବେଳେ ସେ ଉଦୟ ହେଉଛନ୍ତି ଆଉ ଅସ୍ତ ହେଇସାରିଲା ପରେ ଯେଉଁ ଚନ୍ଦ୍ର ଆସୁଛନ୍ତି, ସେ ମନେ ପକାଇ ଦେଉଛନ୍ତି ଦିନ ସାରା ଖଟିକି ପରିଶ୍ରମ କରିଥିବା ପ୍ରତ୍ୟେକ ପ୍ରାଣୀ ସଂସାରରେ ଯିଏ ଜନ୍ମ ନେଇଛି, ଏବେ ତମର ବିଶ୍ରାମ ନେବା ସମୟ, ଏବେ ତମ ଶରୀରକୁ ବିଶ୍ରାମର ଆବଶ୍ୟକତା। ଦେଖ, ଭଗବାନଙ୍କୁ ଆମେ ଦେଖିନେ, ଜାଣିନେ, କିନ୍ତୁ ଏ ଦୁଇ ଜଣଙ୍କୁ ତ ଆମେ ଦେଖିଛେ, ଜାଣିଛେ। ତ ଏମାନେ ହେଉଛନ୍ତି ଆମର ଭଗବାନ, ଯିଏକି ଆମେ ଦେଖିପାରୁଛୁ କିନ୍ତୁ କେବେ ଆମେ ଧରିପାରିବାନି, କାହିଁକିନା ସେ ବହୁତ ଶକ୍ତିଶାଳୀ। ଆଉ ବାକି ଯେଉଁ କହୁଛନ୍ତି 33 କୋଟି ଦେବତା, ଏମାନଙ୍କୁ ଆମେ ଦେଖିନେ, ଜାଣିନେ, କିନ୍ତୁ ଆମେ କାଳ୍ପନିକ ହିସାବରେ ଆମେ ତାଙ୍କର ପ୍ରତିମୂର୍ତ୍ତି ବନା ହେଇଛି ଆଉ ସେ ମୂର୍ତ୍ତିକୁ ଆମେ ତାଙ୍କୁ ପୂଜା କରି ଆସିଛୁ, ବିଶ୍ୱାସ କରି ଆସିଛୁ। ଯାହାକୁ ଯେଉଁ ଭଗବାନ ପସନ୍ଦ, ଯାହାକୁ ଯେଉଁ ଭଗବାନ ବିଶ୍ୱାସ ଅଛି, ସେ ଭଗବାନଙ୍କୁ ବିଶ୍ୱାସ କରିବ, ସବୁ ଭଗବାନ ପାଇବେ। ଏମିତି ନାହିଁ କି ସବୁ ଭଗବାନ ଅଲଗା ଅଲଗା, ସବୁ ଭଗବାନ ଗୋଟେ, ସବୁ ଦେବତା ଦେବୀଙ୍କୁ ନେଇକି ଗୋଟେ ଭଗବାନ ହେଇଛନ୍ତି। ଯେମିତିକି ଆମେ ମଣିଷ, ଆମର ମଣିଷ ଜାତି, ମଣିଷରୁ ମଣିଷ ଯେମିତି ଜନ୍ମ ନେଇଛି ଆଉ ପ୍ରତ୍ୟେକ ମଣିଷର ଯେମିତି ନାଁ ଗୋଟେ ଦିଆହେଇଛି, ସେମିତି ଭଗବାନ ପ୍ରତ୍ୟେକ ଦେବତା ଦେବୀଙ୍କର ନାଁ ଅଛି। କିନ୍ତୁ ସବୁ ଦେବତା ଦେବୀମାନେ ଗୋଟେ ହିଁ ଭଗବାନ। ତମେ ଯେକୌଣସି ଭଗବାନଙ୍କୁ, ଦେବତା ଦେବୀଙ୍କୁ ପୂଜା କରିବ, ସବୁ ଦେବତା ଦେବୀ ପାଇବେ। ଏମିତି ନାହିଁ କି ଗୋଟେ ହିଁ ଦେବତାକୁ ୟା ଦେବୀକୁ ଆମେ ପୂଜା କରୁଛେ, that means ସେ ହିଁ ପାଇବେ ପୂଜା, ଆଉ କେହି ପାଇବେନି, ସେମିତି ଟୋଟାଲି ନାହିଁ। ଭଗବାନ ମାନେ ସବୁ ଦେବତା ଦେବୀଙ୍କୁ ନେଇକି ଗୋଟେ ଭଗବାନ। ଆମେ ଜଣଙ୍କୁ ପୂଜା କରୁ, ସମସ୍ତଙ୍କୁ ପୂଜା କରୁ, ସମସ୍ତେ ପାଇବେ। ଜଣକୁ ପୂଜା କଲେ ବି ସମସ୍ତେ ତା ପୂଜା ପାଇବେ। ଜଣକୁ ବିଶ୍ୱାସ କଲେ ସମସ୍ତଙ୍କ ଉପରେ ଆମର ବିଶ୍ୱାସ ଅଛି ବୋଲି ସେ ଭାବିବେ। ସୂର୍ଯ୍ୟ ଆଉ ଚନ୍ଦ୍ର ଯିଏକି ତାଙ୍କର ନିୟମ ସେ ପ୍ରତିଦିନ ପାଳନ କରିବେ, ଚାହେ ଆମେ ବଞ୍ଚିଥାଉ କି ଆମେ ନଥାଉ ଏ ସଂସାରରେ। ସୂର୍ଯ୍ୟ ଉପରେ ଯେତେ ବି କଳା ମେଘ ଢାଙ୍କି ଦେଇଥିଲେ ବି ତାଙ୍କର ନିୟମ ହିସାବରେ ସେ ବାହାରେ ସୂର୍ଯ୍ୟ ଉଦୟ ହେବାଟା ସେ ହେବେ ଆଉ ଅସ୍ତ ହେବାଟା ସେ ହେବେ। ଠିକ୍ ସେମିତି ମଣିଷ ବି ଗୋଟେ ଜିନିଷ ବୁଝିଦେବା କଥା। ସେମାନେ ମଣିଷକୁ ଶିଖାନ୍ତି କି ତୁମର କର୍ତ୍ତବ୍ୟ କ'ଣ, ତୁମର ନିଷ୍ଠା କ'ଣ, ତୁମର କର୍ମ କ'ଣ, ସେ ବତେଇ ଦିଅନ୍ତି ଏଇଟା କି ଯେତେ ବି ଅସୁବିଧା ହେଉନା ପଛେ।
ତମର ଯଦି ଲକ୍ଷ୍ୟସ୍ଥଳକୁ ତମକୁ ପହଞ୍ଚିବାର ଅଛି, ରାସ୍ତାରେ ଯେତେ ବି ଅସୁବିଧା ଆସୁ, ତମକୁ ଧୈର୍ଯ୍ୟର ସହିତ ତମକୁ ସେଇ ଗୋଟେ ଜାଗାରେ ରହିବାର ଅଛି, ତାକି ଦିନେ ଦିନେ ସେଇ ଅସୁବିଧା ରାସ୍ତାରୁ ହଟିଯିବ ଆଉ ତମେ ତମର ଲକ୍ଷ୍ୟସ୍ଥଳରେ ପହଞ୍ଚିବାଟା ସହଜ ହେଇଯିବ। ଯଦି ତମେ ଅଧୈର୍ଯ୍ୟ ହେଇକି ସେଇ ରାସ୍ତାରୁ ପଛଘୁଞ୍ଚା ତମେ ଦେଇ ଦେଉଛ, ତ ଦିନେ ଦିନେ ଅସୁବିଧା ତ ହଟିଯାଇଥିବ, କିନ୍ତୁ ତମକୁ ଗିଲ୍ଟି ଫିଲ୍ ହେବ କି କାହିଁ ମୁଁ ପଛଘୁଞ୍ଚା ଦେଇଦେଲି, ମୁଁ ଯଦି ପଛଘୁଞ୍ଚା ଦେଇନଥାନ୍ତି ତାହେଲେ ଆଜି ମୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଥାନ୍ତି। ଭଗବାନଙ୍କୁ ବୁଝ କି ସେ କ'ଣ ଚାହୁଁଛନ୍ତି, କ'ଣ କରାଉଛନ୍ତି ତମ ସାଙ୍ଗରେ। ଯେତେବେଳେ ତମେ ଶାନ୍ତିରେ ରହିଯିବ ନା ଏକୁଟିଆ, ତାହେଲେ ତମେ ସବୁ ଜିନିଷର ଉତ୍ତର ପାଇଯିବ। ସେଥିଲାଗି ମୁଁ କହିଛି, ଭଗବାନଙ୍କୁ ବିଶ୍ୱାସ କର, ସବୁ ପ୍ରଶ୍ନର ଉତ୍ତର ପାଇଯିବ। ଆଶା କରୁଛି ମୁଁ ଯାହା ବି କହିଲି ଆପଣମାନେ ବୁଝି ଯାଇଥିବେ। ରହୁଛି, ନମସ୍କାର, ରାଧେ ରାଧେ।